ମହିଷାପାଟଠାରେ ଆୟୋଜିତ ଢେଙ୍କାନାଳ ଜିଲ୍ଲା ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା ଦ୍ୱିତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦ୍ୱିତୀୟ ସନ୍ଧ୍ୟାକୁ ଉଦ୍ଘାଟନ କରିଛନ୍ତି। ଶ୍ରୀ ପୂଜାରୀ କହିଥିଲେ, ପୃଥିବୀର କ୍ରାନ୍ତିକାରୀ ଆନ୍ଦୋଳନରେ ସାମିଲ ହୋଇଥିବା ବାଳକଙ୍କ ମଧ୍ୟରେ ବାଜିରାଉତ ସମସ୍ତଙ୍କଠାରୁ କମ୍ ବୟସର, ଯାହାଙ୍କ ବଳିଦାନ ସମସ୍ତଙ୍କୁ ଉଦ୍ବୁଦ୍ଧ କରେ। ଏହି ମଞ୍ଚ ତାଙ୍କ ନାମରେ ସମର୍ପଣ କରାଯିବା ସ୍ୱାଗତଯୋଗ୍ୟ। ତଥାପି ବାଜିରାଉତଙ୍କ ବଳିଦାନକୁ ସାରା ପୃଥିବୀକୁ ଜଣାଇବାର ଆବଶ୍ୟକତା ରହିଛି। ଏଥିପାଇଁ ଆହୁରି ପ୍ରଚେଷ୍ଟାର ଆବଶ୍ୟକତା ରହିଛି ବୋଲି କହିଥିଲେ। ମହିମା ଧର୍ମର ନିଷ୍ଠ ଓ ସମାଜର ମଙ୍ଗଳ କାମନାର ବାଣୀ ବିଶ୍ୱକୁ ବାର୍ତ୍ତା ଦେଉଛି ବୋଲି ଶ୍ରୀ ପୂଜାରୀ କହିଥିଲେ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଜିଲ୍ଲାର ବିକାଶ ପାଇଁ ଗୁରୁତ୍ୱ ଦେଇ ଆସୁଛନ୍ତି। ମହିମା ଗାଦିର ବିକାଶ ପାଇଁ ଅନୁଦାନ ଦିଆଯାଇଛି। ମେଡିକାଲ କଲେଜ ସହ ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେବ। ବାଣିଜ୍ୟ, ପରିବହନ, ଇସ୍ପାତ, ଖଣି ମନ୍ତ୍ରୀ ଶ୍ରୀ ବିଭୂତି ଜେନା ଅତିଥି ଭାବରେ ଯୋଗଦେଇ ମାଟିର ମହକକୁ ଜଣାଇବାକୁ ମହୋତ୍ସବର ଆୟୋଜନ ହୁଏ। ଢେଙ୍କାନାଳ ମାଟିର ସାହିତ୍ୟ, ଐତିହ୍ୟ, ବୀରତ୍ୱ ଗୌରବାନ୍ୱିତ କରିଛି। ବାଜିରାଉତଙ୍କ ବୀରତ୍ୱ ବିଶ୍ୱବାସୀଙ୍କୁ ସ୍ତବ୍ଧ କରିଦେଇଥିଲା। ଦେଶଭକ୍ତିର ନିଦର୍ଶନ ତାଙ୍କ ଜୀବନରୁ ଦେଖିବାକୁ ମିଳେ। ମହିମା ଧର୍ମର ବାର୍ତ୍ତା ବିଶ୍ୱବାସୀଙ୍କୁ ଉଦ୍ବୋଧ କରେ। ଅନେକ ଲେଖକଙ୍କ ଲେଖା ଏ ଜାତିକୁ, ଓଡ଼ିଆ ସାହିତ୍ୟକୁ ବଳିଷ୍ଠ କରିଛି। ଏହିଭଳି ମାଟିରେ ଜନ୍ମ ଦେଇଥିବା ପ୍ରତ୍ୟେକ ବ୍ୟକ୍ତି ନିଜକୁ ଗୌରବାନ୍ୱିତ ମନେକରି ଏହି ଆଦର୍ଶରେ ଜୀବନକୁ ଉତ୍ସର୍ଗ କରିବ ବୋଲି ଶ୍ରୀ ଜେନା କହିଥିଲେ। ଅନ୍ୟତମ ଅତିଥି ଭାବରେ ଆରକ୍ଷୀ ଅଧୀକ୍ଷକ ଅଭିନବ ସେନାଙ୍କର ଅନ୍ୟତମ ଅତିଥି ଭାବରେ ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର, ଢେଙ୍କାନାଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ କାଳନ୍ଦୀ ବାରିକ, କାମାକ୍ଷାନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ପ୍ରେମାନନ୍ଦ ସାହୁ, ଗନ୍ଦିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୀନାରାଣୀ ଖଟୁଆ, ଓଡ଼ାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ମହାନ୍ତି, କଙ୍କଡ଼ାହାଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ବାରୁଲତା ମିଶ୍ର ଯୋଗ ଦେଇଥିଲେ। ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ସ୍ୱାଗତ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଜିଲ୍ଲା ସଂସ୍କୃତି ଅଧିକାରୀ ଅଭିଷେକ ବେହେରା ଧନ୍ୟବାଦ ଦେଇଥିଲେ।
ନାଇଁ, ଢେଙ୍କାନାଳ ଜିଲ୍ଲା ମହୋତ୍ସବ ଆଜି ଯେ ଦେଖିବ ଏବଂ ୟାର ଇତିହାସ ଜାଣିନଥିବ, ସେ ବିଶ୍ୱାସ କରିପାରିବ ନାହିଁ ଯେ 8 ବର୍ଷ ବନ୍ଦ ହେଲା ପରେ ପୁଣି ଥରେ ଆରମ୍ଭ କଲା ବେଳକୁ ତାର କାୟା ଏତେ ବିସ୍ତାରିତ କାୟା, ସେ ବିଶ୍ୱାସ କରିବ ନାହିଁ। ଏଠି ମାନ୍ୟବର ଏ ଜିଲ୍ଲାର ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ଏଠି ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନର ଯେଉଁ ଅଧିକାରୀ ଅଛନ୍ତି, ଏଠି ଅନ୍ୟ ନିର୍ବାଚିତ ପ୍ରତିନିଧି ଏବଂ ମୂଳତଃ ଓଡ଼ିଶା ସରକାରଙ୍କର ଯିଏ ଯୋଗାଣ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଏବଂ ବାକି ସମସ୍ତେ, ଆପଣମାନଙ୍କୁ ମଧ୍ୟ ସେଥିରେ ଯୋଡ଼ୁଛି, ଯେଉଁମାନଙ୍କର ଉଦ୍ୟମ ଫଳରେ 8 ବର୍ଷ 10 ବର୍ଷ ବନ୍ଦ ହେଲା ପରେ ପୁଣି ଥରେ ଆରମ୍ଭ ହେଲା। ଆଉ ବନ୍ଦ ନ ହେଇଥିଲେ ଭଲ ହେଇଥାନ୍ତା। ଆକୁ ତ ମୁଁ କାମନା କରିବି ଆଉ ଗୋଟିଏ ବର୍ଷ ମଧ୍ୟ ବନ୍ଦ ନ ହଉ। ଏଇଟା ଗୋଟେ ଏଭଳିଆ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମ ପ୍ରତିଭାମାନଙ୍କୁ ସୁଯୋଗ ଦେଇଥାଏ ଏବଂ ନିଜର ସାହିତ୍ୟ, ସଂସ୍କୃତି, କଳାର ପ୍ରଦର୍ଶନ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଏଇଟା ଗୋଟେ ମାଧ୍ୟମ ହେଇଥାଏ। ସେ କ୍ରମ ତେଣୁ ଦ୍ୱିତୀୟ ବିଷୟ ହେଲା ଯେ ଗୋଟେ 8 ବର୍ଷ 10 ବର୍ଷ ବନ୍ଦ ହେଲା ପରେ ଆରମ୍ଭ କଲା ପରେ ମଧ୍ୟ ସଂଯୋଗବଶତଃ ଏଇଟା ବାଜିରାଉତଙ୍କର ଜୟନ୍ତୀର 100 ବର୍ଷ, ତାକୁ ଯୋଡ଼ିବା ଏବଂ ପୁରା ଇଏ ମହୋତ୍ସବକୁ ପୃଥିବୀର ସର୍ବକନିଷ୍ଠ ଶହୀଦ ବାଜିରାଉତଙ୍କ ପାଇଁ ସମର୍ପିତ କରିବା, ଇଏ କଳ୍ପନା ମଧ୍ୟ ସେଇମାନଙ୍କର ଆସିବ ଯେଉଁମାନଙ୍କ ପାଖରେ ରାଷ୍ଟ୍ରଭକ୍ତି ଥିବ। ଏବଂ ତାଠାରୁ ଆହୁରି ଗୁଡ଼ିଏ ବିଷୟ ଅଛି, ଯେଉଁ ବିଷୟରେ ପ୍ରକୃତରେ ଆମମାନଙ୍କୁ ଯେଉଁ ମୋମେଣ୍ଟୋ ବି ଦିଆଗଲା, ସେ ମୋମେଣ୍ଟୋ ତ ବହୁତ ଜାଗାରେ ଆମେ ପାଉଛୁ, କିନ୍ତୁ ମୋମେଣ୍ଟର ଯେଉଁ ବାର୍ତ୍ତା, ସନ୍ତ କବି ଭୀମଭୋଇଙ୍କର ସେ ପଙ୍କ୍ତି ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କମ୍ପା ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଇଏ ବାର୍ତ୍ତା ମୋତେ ଲାଗୁଛି ଯେ ଅନ୍ୟ ଜିଲ୍ଲାର ଲୋକ ମହୋତ୍ସବ ଏବଂ ଓଡ଼ିଶା ବାହାରେ ଅନ୍ୟ ରାଜ୍ୟର ମଧ୍ୟ ଲୋକ ମହୋତ୍ସବ ଠାରୁ ଢେଙ୍କାନାଳ ମହୋତ୍ସବକୁ ନିଆରା କରିଛି। ଇଏ ବାର୍ତ୍ତା ମୋର ଆଶା ଏବଂ ବିଶ୍ୱାସ ଆଗକୁ କେବଳ ରାଜ୍ୟ ନୁହଁ, ସାରା ଭାରତବର୍ଷକୁ ପ୍ରଭାବିତ କରିବ, ନୂଆ ଦିଗ ଦେବା ପାଇଁ ଏବଂ ନୂଆ ମନ୍ତ୍ରର ଭାବନା ପ୍ରଚାର କରିବା ପାଇଁ। ମୋତେ ଲାଗୁଛି ଢେଙ୍କାନାଳ ନୂଆ ଭାବନାର ପ୍ରଚାରର ଏନ୍ତୁଡ଼ିଶାଳା ହେବ।
ସାର୍, ବାଜି ରାଉତ, ଶହୀଦ ବାଜି ରାଉତଙ୍କ ବିଶ୍ୱସ୍ତରର ମାନ୍ୟତା ପାଇଁ ସର୍ବକନିଷ୍ଠ ଶହୀଦ କଣ କେମିତି ଉଦ୍ୟମ କରିବେ?
ନାଇଁ, ଦେଖନ୍ତୁ, ସରକାରୀ ସ୍ତରରେ ତ ଉଦ୍ୟମ ଗୁଡ଼ିଏ ଆରମ୍ଭ ହେଲାଣି, ଆଗକୁ ଆଗକୁ ଯିବ। କିନ୍ତୁ ଗୋଟିଏ ଜିନିଷ ଆମକୁ ଓଡ଼ିଆବାସୀକୁ ଅସ୍ମିତାକୁ ନେଇକରି ମଧ୍ୟ ଓଡ଼ିଶା ସରକାର କାମ କରୁଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ବଜେଟ୍ ବି ଆମେ ରଖିଛୁ। କିନ୍ତୁ ମୂଳ ବିଷୟ ହେଲା ଏଇଟା ଯେତେ ସରକାରଙ୍କ ଦାୟିତ୍ୱ, ତାଠାରୁ ଅଧିକ ଦାୟିତ୍ୱ ହେଉଛି 4.5 କୋଟି ଓଡ଼ିଆଙ୍କର ଦାୟିତ୍ୱ। ଆମର ଅଞ୍ଚଳର ପ୍ରତିଭାକୁ ଯଦି ଆମେ ଚିହ୍ନିବା ନାହିଁ, ଆଜି ଖୁଦିରାମ ବୋଷ ସାରା ବିଶ୍ୱ ବିଦିତ କାହା ପାଇଁ? ବଙ୍ଗାଳୀ ଭାଷାଭାଷୀ ଲୋକ ଖୁଦିରାମ ବୋଷଙ୍କର ଇଏ ବଳିଦାନକୁ ବିଶ୍ୱ ଦରବାରରେ ନେଇକରି ପହଞ୍ଚେଇଲେ।
ସାର୍, ଶହୀଦ ବାଜିରାଉତଙ୍କ ଉପରେ ଯୋଉ ଲିଟରେଚର ଆଉ ରିସର୍ଚ୍ଚ ନିହାତି ଆବଶ୍ୟକତା ରହିଛି, ସେଥିପାଇଁ ରାଜ୍ୟ ସରକାରଙ୍କୁ ଆପଣ ପରାମର୍ଶ ଦେବେ ନା?
ନାଇଁ, ସେଟା ଯେତେ ଓଡ଼ିଶାର ବରପୁତ୍ର ଅଛନ୍ତି, ସେମାନଙ୍କର ଉପରେ ଅଧ୍ୟୟନ କରିବା, ଗବେଷଣା କରିବା, ତାର ଲିଟରେଚର ପ୍ରସ୍ତୁତ କରିବା ଏବଂ କେବଳ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଲଢ଼ିଥିଲେ ନୁହଁ, ଯେଉଁ ପ୍ରତିଭା ସବୁ ଅଛି, ଲୁକାୟିତ ପ୍ରତିଭା, ତାକୁ ଇଂରାଜୀରେ ଆମେ କହୁ ଅନସଙ୍ଗ ହିରୋଜ ଓଡ଼ିଶାର, ସେମାନେ ସାହିତ୍ୟ କଳା ଯେଉଁ କ୍ଷେତ୍ରରେ ବି କରିଥାନ୍ତୁ, ତାକୁ ପୁନର୍ଜୀବିତ କରିବା ପାଇଁ ଏବଂ ତାକୁ ସାହିତ୍ୟରେ ପରିଣତ କରିବା ପାଇଁ, ଗବେଷଣା କରିବା ପାଇଁ ଓଡ଼ିଶା ସରକାର ଗୋଟେ ନୂଆ ବିଭାଗ କରିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ନୂଆ ବିଭାଗ ହେଇଛି, ନୂଆ ନୂଆ କରି ହେଇଛି। ପ୍ରୋବେସନ୍ ପିରିୟଡ଼ ଥିଲା ଦେଢ଼ ବର୍ଷ, ସରିଗଲାଣି। ସମସ୍ତଙ୍କର ପ୍ରୋବେସନ୍ ପିରିୟଡ଼ ଥାଏ। ଏବେ ଗତିଶକ୍ତି ଯୋଡ଼ି ହେବ, ଯେଉଁ ଗତିରେ ବିକାଶର କାମ ଏବଂ ଓଡ଼ିଶା ସାହିତ୍ୟ, ସଂସ୍କୃତି, କଳାର ଏବଂ ବରପୁତ୍ରମାନଙ୍କର ବାବଦରେ, ଓଡ଼ିଶାର ଅସ୍ମିତା ବାବଦରେ କାମ ଆରମ୍ଭ କରିଛୁ। ଏବେ ଗତିଶକ୍ତି ଆରମ୍ଭ ହେବ ଏବଂ ଆମେ ସେଇ ସ୍ୱପ୍ନ ଦେଖୁଛୁ ଯେ ୟାକୁ ଚୂଡ଼ାନ୍ତ ସୋପାନ ପର୍ଯ୍ୟନ୍ତ ଆମେ ଆଗାମୀ ଦିନରେ ନେବୁ।
ଡିସକଣ୍ଟିନ୍ୟୁ କରେଇବୁନି। ତାପରେ ମଧ୍ୟ ବିଚାର ବିମର୍ଶ ଚାଲିଛି ଯେ ଗୋଟେ ଷ୍ଟାବିଲିଟି ଆସିଲା ପରେ ତାକୁ ଭିଜିଏମ୍କୁ ନ ଦେବା ବ୍ୟବସ୍ଥା ବି ଅଛି। କିନ୍ତୁ ଯଦି ଲୋକଙ୍କର ଚାହିଦା ଏବଂ ଚାଲିବା ଦରକାର, ସେ ଲାଇନରେ, ସେ ରୁଟ୍ରେ ଚାଲିବା ଦରକାର। ତେଣୁ ତାକୁ ତର୍ଜମା କରି ଆମେ ଡିସକଣ୍ଟିନ୍ୟୁ କରେଇବୁ ନାହିଁ ଏବଂ ଅସନ୍ତୋଷର ଶିକାର ବି ହେବୁ ନାହିଁ। ଲୋକ ଆମ ସରକାର ସୁବିଧା ଦେବା ପାଇଁ, ଲୋକଙ୍କୁ ସୁବିଧା ଦେବା ପାଇଁ, ଯେତେବେଳେ ଆମେ ପୂର୍ବରୁ ଯୋଉ ଲାଇନରେ, ଯୋଉ ରୁଟ୍ରେ ଚଲାଉଥିଲୁ ବିମାନ, ସେ
ସାର୍, ଗୋଟେ ଜିନିଷ ସୁପ୍ରିମକୋର୍ଟ ସାର୍ କହିଛନ୍ତି ଯେ ଯୋଉ ଖଣି ଗୁଡା ସବୁ ବେଆଇନ ଖଣି ବନ୍ଦ କରାଯିବ। ରାଜ୍ୟ ସରକାର ତରଫରୁ କଣ କେମିତି?
ବେଆଇନ ଖଣି ଉପରେ ତ କାର୍ଯ୍ୟାନୁଷ୍ଠାନ ଓଡ଼ିଶାରେ ଦ୍ରୁତ ଗତିରେ ଚାଲିଛି ଏବଂ ବେଆଇନ ଖଣି ଉତ୍ତୋଳନର ପୂର୍ଣ୍ଣଚ୍ଛେଦ ମଧ୍ୟ ଆମ ସରକାର ପଡ଼ି ସାରିଲାଣି ଏବଂ ବେଆଇନ ଖଣିକୁ କୌଣସି କିଏ ବି ତାକୁ ଦେବା କଥା ନାହିଁ ସୁଯୋଗ। ଆମର ଯେଉଁଭଳି ଭାବରେ ଓଡ଼ିଶାରେ ଖଣିର ସୁପରିଚାଳନା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି ସରକାର ତରଫରୁ, ଚମତ୍କାର।
ବେଆଇନ ଖଣି ସହିତ କିଛି ଆଇନ ସମ୍ମତ ଖଣିକୁ ମଧ୍ୟ ବନ୍ଦ କରାଯାଇଛି।
ଢେଙ୍କାନାଳରେ ଯୋଉ ଇନସିଡେଣ୍ଟ, ଢେଙ୍କାନାଳ ଯୋଉ ଇନସିଡେଣ୍ଟ ହେଇଛି, ସେ ବେଆଇନ ଖଣି ଥିଲା।
ଢେଙ୍କାନାଳରୁ ଷ୍ଟେଟ୍ ବ୍ୟୁରୋ ଅକ୍ଷୟ କୁମାର ପାତ୍ରଙ୍କ ସହିତ ବିଜୟ କୁମାର ଷଣ୍ଢଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।